ମୁଁ ତମ ମାଣ୍ଡୁ ନାହିଁ ହେଲା, ଏଇ ଅନୁସାରେ ବ୍ରେକ୍ ଫ୍ରେକ୍ ମାରିବନି ହମ୍ପସରେ, ବୁଝିଲ ନା ନାଇଁ? ତମେ ମାଣ୍ଡୁକୁ ଧରିକିରି ବ୍ରେକ୍ ମାର, ମୋର କିଛି ଅସୁବିଧା ନାହିଁ, ବଟ୍ ହମ୍ପସରେ ମାଣ୍ଡୁ କାରଣ କିଛି ବି ଫାଇଦା ମିଳିବନି।
ମିର୍ଗ ମିର୍ଗ।
ମିର୍ଗ କାଇଁ? କୁକୁରଟାକୁ ଶଳା କି କଥା, ଇଡ଼େ ଟାଉଟର ଶଳା, ସମ୍ବଲପୁରିଆ ଟାଉଟର ଟାଉଟର।
ଟାଉଟର ନାହିଁ, ସମ୍ବଲପୁର ଏଟାକୁ ମିର୍ଗ କୁହନ୍ତି।
କୁକୁରଟାକୁ।
କୁକୁରଟାକୁ। ମୁଁ ଗେ ହେଇକି ଏଇଠି ବସିବି।
ଏ ଭଗବାନ, ଏ ଭଗବାନ, ଏ ଭଗବାନ, ୟାକୁ କାଟିଦବା, ୟାକୁ କାଟିଦବା। ଏ ଦିନ ଅଧରେ, ଦିନ ଅଧରେ ଇଏ କଣ ସବୁ, ଦିନ ଅଧରେ ଇଏ କଣ ସବୁ? देखिए इस इंसान का आंख, इसमें थोड़ा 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 ये धुएं की वजह से नहीं है शायद, ये धुएं की वजह से नहीं है, अरे ये प्यार की वजह से है। अरे अरे ତମ ଡାଇଲଗଟା ମାରିଦବ।
ନେଟୱାର୍କ
Hello, hi, bye bye, जिस पे है भारी वो है तेरा भाई। Welcome to my channel. ତ ଶୁଭ ସକାଳ, କାଉଣ୍ଟିଂ ଡେ। ଆମେ କାଉଣ୍ଟିଂ ପାଇଁ ଯାଉନୁ ମ, ଆମେ ଯାଉଛୁ ଗୋଟେ ବଡ଼ ଜାଗାକୁ, ବିଶିଷ୍ଟ ଲୋକଙ୍କୁ ଦେଖା କରି, ମହିୟସୀ ମହାଶୟ, ପରେ କହିଦେବୁ ଆଉ। ତ ଏଇନା ବାହାରିଲୁ ସ୍କୁଟିରେ, ଦେଖ ସମ୍ବଲପୁର। ଚାଲ ପରେ ଦେଖା ହବା ଆଉ କହିବି ପହଞ୍ଚିକିରି। ତ ଏନ୍ଏଚ୍ ଆସିଲୁ, ଏଇଠୁ ଦେବଗଡ଼ 46 କିଲୋମିଟର। ଆମେ ରେଙ୍ଗାଳିରୁ କେତେ କିଲୋମିଟର ଖଣ୍ଡେ ଆଇବାଣି? 10 କିଲୋମିଟର ଭଳିଆ ହେଇଯିବଣି, ବେଶୀ ହେବଣି, 15 କିଲୋମିଟର। ଏଇଟା ହେଲା ରେଙ୍ଗାଳି ରୋଡ଼, ଏଇଟା ଦେବଗଡ଼ ରୋଡ଼। ଆଉ ଆମେ ଏଇଠି ଦେବଗଡ଼ ରୋଡ଼, ଆଉ ଅଳ୍ପ ଦୂର ବୁଲିକି ଯିବାକୁ ପଡ଼ିବ। ଚାଲ ତାହେଲେ ଆମେ ସିଧା ସିଧା ସମ୍ବଲପୁର ପଳେଇବା। ବେଟର। ଏଇଠୁ କେତେ କିଲୋମିଟର ସମ୍ବଲପୁର ଦେଖାଉଛି?
ଏଠୁ ଆମ ଲୋକେସନ୍ ହେଉଛି 50 କିଲୋମିଟର।
ଏଇଠୁ 50 କିଲୋମିଟର ଦେଖାଉଛି। ଆଚ୍ଛା, ଏପଟେ ହେଲେ 135 ନା?
ଏପଟେ।
ଓହୋ, ଏଇଟା ଏପଟେ ହେଲେ ଅଲଗା ଥିବ।
ସେପଟେ ରିଆମାଳ ଦେଇକି ଯିବାକୁ ପଡ଼ିବ।
70-80 କିଲୋମିଟର। ହଉ ଚାଲ, ଆମେ ଆମ ରୁଟ୍ରେ ଆମେ ଆମ ରୁଟ୍ରେ ଯିବା ଆଉ।
ଯିବା ଆଉ।
ଚଢ଼େଇମରା ପହଞ୍ଚିଲାଣି। ସଣ୍ଡେ ହବ ଆଉ ରାଇଡ୍ ନ ହବ, ତାହେଲେ ସେ ସଣ୍ଡେର ମଜା କିଛି ନାହିଁ। ଲାଇଫ୍ ତ ଏମିତିରେ ବି ଝଣ୍ଡ ହେଇଯାଉଛି ନା। Nature heals, but our ride heals. Life ଏମିତିରେ ଝଣ୍ଡ ହେଇଯାଉଛି, ମାନେ ଏଇ ଯେଉଁ କାମ ଟେନସନ୍ ଫେନସନ୍ ଏମିତିରେ ହେଲେ ଶାନ୍ତି। ହଁ, ଘରଣୀ ଟେନସନ୍, ଧରଣୀ ଟେନସନ୍, ସବୁ ଟେନସନ୍। ତ ଫାଇନାଲି ସୁକୁନ ଜାଗାରେ ସ୍କୁଟି ଆଉ ଆମେ ପୁରା ଗୋଟେ ପରଫେକ୍ଟ ପ୍ଲେସ୍, ଗୋଟେ ପରଫେକ୍ଟ ପ୍ଲେସ୍ ହେଲା ଏଇଟା ନା, ଏଟା ସୁନ୍ଦର ଲାଗୁଛି। ସମ୍ବଲପୁର ଭିତରେ, ଦେବଗଡ଼ରୁ ବାହାରିକିରି ଆମେ ଏବେ ସମ୍ବଲପୁର ଭିତରେ। ତ ଏଇଠି ବର୍ତ୍ତମାନ ଆମର ରେଷ୍ଟ ଚାଲିଛି। Unknown place, unknown people, but same thing is that it's a ride. ଏମିତିଆ ଜାଗା ଥିବ ଆଉ କ'ଣ ଦରକାର? ତମେ ପିଇବନି? ପିଇବନି? ଦିନ 12ଟାରେ ରିଫ୍ରେଶମେଣ୍ଟ ନା?
ସେ ରଖିଦିଅ ସେ। ସେ ଗୋଟେ ଜାଗା ରଖିଦେଇଥିବ, ତମେ ଖୋଜୁଥିବ।
ସର୍ଟକଟ୍ ଉପରେ ସର୍ଟକଟ୍, ସର୍ଟକଟ୍ ଉପରେ ସର୍ଟକଟ୍, ନାଇଁ କି? ଏତେ ସର୍ଟକଟ୍ ଯେ ସର୍ଟକଟ୍ ବି ଶର୍ମା ଯାଏ हमारे। ୱିଥ୍ ଡ୍ୟୁ ରେସ୍ପେକ୍ଟ, ବ୍ଲଗ୍ ଏଇଠି ଇଏ କରିବା, ଘରେ ପହଞ୍ଚିକି କଥା ହବା।
କିଏ?
କିଏ ଗୋ?
ଗାଡ଼ି
ତମେ ଚଲେଇବା କଥା କି ନାଇଁ?
କିଏ ଗୋ? କିଏ ଗୋ?
ଗାଡ଼ି ସେ ଚଲୁଥିଲା। ଏଇଠୁ ମୁଁ ଗାଡ଼ି ଚଲେଇକି
ଶୁଣ, ମୁଁ ପୁରା ଆରାମସେ ଶାନ୍ତିର ସହ।
ଭଲ ତ।
ଏ ଧନ।
ଚାଲ।
ହଁ, ମୁହଁଟା ଟିକେ ଦେଖିବି, ରେକର୍ଡିଂ କଲା ରଖିତେ।
ହଉ।
ଏ ତମ ଅପୂର୍ବ ମିଳନଟା ଟିକେ ହେଇଯାଉ, ଆମେ ପୁଣି ଇଏ କରିବୁନି କି? ନୋ ନୋ,
ଟିକେ ଟିକେ।
ବହେ ବଡ଼ ହେଇଗଲା ନା ହୋ।
ଏ ଭଗବାନ!
ଏ ଭଗବାନ।
ଭାଇ ରେ।
ତ ଆମେ ଆକ୍ଚୁଆଲି ଏବେ ଅଛୁ ସମ୍ବଲପୁରରେ। ମାନେ ଆଇଡ଼ିଆ ନଥିଲା, ଆମେ ଆକ୍ଚୁଆଲି ଆସିଥିଲୁ ଗୋଟେ ଭଲ ଭାଇଟାକୁ, ମାନେ ବହୁତ କ୍ଲୋଜ୍ ଭାଇଟା, ତାକୁ ଦେଖା କରିବା ପାଇଁ। ଗୋଟେ ଆଇଡ଼ିଆ ନଥିଲା ଯେ ସେମାନେ କିଛି ପ୍ଲାନିଂ କରିଦେଇଛନ୍ତି, ମାନେ ଭୋଜି ଫୋଜି ପ୍ଲାନିଂ ଗୋଟେ ଅଛି, ମାନେ ଇଏଟେ ନାଳଟେ ଭଳିଆ, ନାଳ ତ ନାହିଁ, କାଇଣ୍ଡ ଅଫ୍ ଝର। ତ ସେଇଠି ସେ ମଟନ୍ ନିଆ ହେଇଛି, ମଟନ୍ ଆଉ ଭାତ ଫାତ। ସେ କେତେବେଳେ ଭୋଜି ଫୋଜି ପ୍ଲାନିଂ କରିଦେଇଛନ୍ତି, ଆଉ କିଛି ବି ଆଇଡ଼ିଆ ନଥିଲା ଏମିତି। ଆମେ ଆକ୍ଚୁଆଲି ଆସିଥିଲୁ ବୁଲିକିରି ପଳେଇବୁ ବୋଲି। ତ ଏବେ ଆମେ ଫିଲହାଲ, ଗୋଟେ ମିନିଟ୍, ତ ଏବେ ଆମେ ଆକ୍ଚୁଆଲି ଯାଉଛୁ ସେ ଜାଗାକୁ। ସେ ଜାଗାକୁ ପହଞ୍ଚିବୁ, ସେଇଠି ସେ ରୋଷେଇ ଫୋଷେଇ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ମୋତେ ସେ କହିଛନ୍ତି ଯେ ସବୁଠୁ ବେଷ୍ଟ ମଟନ୍ ଖୁଆଇବି ଆଜି। କହିଲି ମୁଁ ତ ମଟନ୍, ମାନେ ମଟନ୍ର ଏତେ ବଡ଼ ଫ୍ୟାନ୍ ନାହିଁ, ବଟ୍ ଫିର୍ ବି ଯେହେତୁ ଆସିଛନ୍ତି ଆଉ ଖାଇଦେବା, ଭଲ ବନାନ୍ତି ବୋଲି ସେ କହିଲେ, ତ ଖାଇବା। ଦେନ୍ ମୁଁ କହିବି, ଆଉ ସେ ଜାଗାଟା ବି ମୁଁ ଦେଖେଇ ଦେଉଛି କେମିତିଆ ଜାଗା। ମୁଁ ଗୋଟେ ହାତରେ ଗାଡ଼ି ଚଲେଇକି ଗୋଟେ ହାତରେ ବ୍ଲଗ୍ କରୁଛି। We are risking life for the vlog. ତ ମୁଁ ଦେଖେଇ ଦେଉଛି ତୁମକୁ ସେ ଜାଗାଟା। ତ ବ୍ଲଗର୍ ମାନେ ଅଧା ଟାଇମ୍ରେ କ'ଣ କରନ୍ତି, ଏମିତି ଆସିକିରି ଏକୁଟିଆ ରେକର୍ଡ଼ିଂ କରିବେ। ତ ମୁଁ ପହଞ୍ଚିଗଲି ଜାଗା ଉପରେ, ଆଉ ଦେଖୁଛି ମୁଁ କ'ଣ ଆଣିଛି। କୋଲ୍ଡ ଡ୍ରିଙ୍କସ୍, ଛୋଟ ଛୁଆଙ୍କର ମଦ। ତ ଯେହେତୁ ମୁଁ ଗୋଟେ ଛୋଟ ଛୁଆ ରହିଯାଉଛି, ତ ମୋତେ ଏଇଟା ଧରିକି ଯିବାକୁ ପଡ଼ିବ। ମୁଁ ଧରିକି ଯାଉଛି, ଆଉ ଦେନ୍ ପହଞ୍ଚିକିରି ମୁଁ ଦେଖାଉଛି, ପହଞ୍ଚିକିରି କଥା ହେବା। ଆଉ ପୁରା ସେଟିଂ ଜାଗାରେ ଆଣିକିରି ଆସିଛ ଆମକୁ। ଆଉ ଏ ଭାଇ, ଏତେ ବଢ଼ିଆ ଜାଗାରେ ଏତେ ଥର ଆଇଲେଣି, ମିସ୍ କରୁଛନ୍ତି ଆମେ। ଆଁ? ଏ କ'ଣ ହେଇଛି ଇଏ? ଆଏ। Ready ready. ଏଇଠି ହାଣ୍ଡି ବସେଇବା ଆଉ।
ବଡ଼ ରୋଷେଇଆ ନା?
ହଁ।
ଓ ବାବୁ, କ'ଣ ହଉଛି?
ଆମର କାନୁ ଏମିତି ଗୋଟେ ଅଛି, ବିରିୟାନୀ ବନଉଛି ନା, ବଢ଼ିଆ ବିରିୟାନୀ ବନଉଛି।
ହଁ, ଆପଣ କହୁଥିଲେ ସେଦିନ ବି ସେ ବିରିୟାନୀ ଟିକେ ଗଲେ ବିରିୟାନୀ ଟିକେ ଇଏ କରିବେ।
ହଁ। ତ କରିଛି, ପ୍ୟାନ୍ ଅଛି।
ଆଜ୍ଞା।
ଗୋଟେ ବି ପ୍ୟାନ୍ ଇନଭାଲିଡ୍ ହେଇଗଲା ନା।
ଆକ୍ଟିଭ ହେଇନଥିବ କିଛି, ଆଧାର ଲିଙ୍କ ନ।
ଆକ୍ଟିଭ। ନଦୀରେ ବାହାରିନି ଆଉ।
ମଟନ ଓ ସେ ତ ମସ୍ତ, ମାନେ ଇଏ ଅଲଗା ପ୍ରକାର ଇଏ, ବିନା ପାଣିରେ ପୁଣି।
ଆମକେ ଟୁକୁ ଟୁକୁ ଲାଗିଲା ନା ରହିଥା।
କଲୁ କି ସେକଲୁ କି ଏତେ ଏଇଠିକି ଆଣ।
ନେ ନେବି।
ତମେ ନେଇଗଲା ପଛରେ ସେକିକିରି ଖାଇଦେବ।
ହଁ,
ଜାଳ ଜାଳନା ହେଲା ବା।
ସେଟା ତ ସେଟା।
ଆଉ କିଛି ଆସୁନି। ହଁ, ଟମାଟୋ କାଟିବାକୁ ପଡ଼ିବ ତ, କାକୁଡ଼ି କାଟିବାକୁ ପଡ଼ିବ ତ, କାଟ।
ହୁଁ। ଖେଟ।
ପିଆଜ।
ବଜାର ପଟେ ତ ଦେଶୀ ଦହି ମିଳେ ନା, ଦେଖି ଆଣିବି।
ପାପଡ଼ କକା ସେକବାଗି।
ହଁ,
ବଡ ଗୋଟେ ସବୁ ଭେଜାଲ ମାଲ।
ସେକବାଗି ପାପଡ଼।
ହଁ,
ଏଇଟା ନିଆଁ ହେଇଯାଉ ଟିକେ।
ବଜାରରେ।
ଏଇ ଏମାନେ ହିଁ ବିକୁଛନ୍ତି ମ, ଏ ସୁଣ୍ଡି କାଠି।
ହୁଁ, ତ ଗୋଟେ ବିକିଲା।
ତମ ସବୁ ନୂଆ ଟେକ୍ନିକକୁ ଆମେ ଦେଖୁଛୁ।
ଏଇ ବାଟ ସାରା ଏଇଆ କରି କରିକା ଗାଡ଼ିକି ସ୍ଲୋ କରିକି ଆଇଲ।
ଭାଇ ଶୁଣ, ଆମେ ଏମିତି ଯଦି ଆମର ଟିକେ ସମୟ ପାଇଁ କେତେ ଲୋକ ଦେଖିବେ।
ବଢ଼ିଆ ଯୋଉ ତା ଭାଇ ଫାଇ ଗୋଟେ ବୋହୁ କଲା କୁଆଡ଼ୁ ଗୋଟେ ଗରିବ ନା, ସେ ନଣ୍ଡା ନାଜିରେ ବାହାରିଲାନି, ବାହାରିଛି ଯେ ମୂଳୁ ବାହାରିନି, ଘର ଭିତରେ ରହି।
ହଁ, ସେ ତ ସେଦିନ ନଥିଲେ, ଖାଲି ଦିଟା ବଇଥିଲା।
ହଁ, ସେ ବା ମୂଳୁ ବାହାରିନି।
ହଁ, ସେ ତ ନଥିଲେ।
ତେଲ ଟିକେ, ତାପରେ ଚିକେନକୁ ପକେଇଦେଲେ, ମଟନକୁ ପିଆଜ ତାପରେ ପକେଇଲେ।
ହାତର କଳା ଗୋଟେ ଗୋଟେ ଅଛି।
ତାପରେ ପକେଇଲେ ନାଇଁ, କାରଣ ଇଏ ଯେତିକି ସମୟ ସିଝିବ ପିଆଜ ଆରାମସେ ଭିତରେ ଇଏ ହେଇଯିବ, ଘୋଳ ହେଇଯାଇଥିବ।
ହଁ। ହଁ, ଆଉ
ତାହେଲେ ଆମ କମ୍ ତେଲରେ
ଟିକେ ଟିକେ ଦିଅ।
ହଳଦୀ ଗୁଣ୍ଡ,
କିରେ,
ଚଲେଇ ଦିଅ ଟିକେ।
ଲଙ୍କାଗୁଣ୍ଡ ସବୁ।
ତାହେଲେ କଲର୍ ଲାଗି ହେତା କରାଯାଉଛି।
ପୁରା କିଲର ଦେଖାଯାଉଛି।
ତୁ ଚପଲ ପିନ୍ଧିକି ଯିବୁ।
ଘଣ୍ଟା ହେଲା।
ଏ ରଡ଼ ନିଆଁ ରଡ଼
ଓତେରେ।
ଟିକେ ଲୁଣ ହେଇଯାଉଛି ଆଉ।
ଆଉ ଦଆ ଲୁଣ ପକେଇବନି?
ନା, ଆଉ ସରିଲା ବେଲେ।
କମ୍ ପକେଇବ, ଟିକେ ଲୁଣ ହେଇଗଲା।
କଲେ।
ହଁ, ସେଗୁଡ଼ା କରେଇ ଦଉନି, ଫେରେ ତାକୁ ନୋ ପ୍ୟାନ୍ କରିକିରି ଫେରେ ମୋଡ଼ିଫାଏ କରିକି ଦୁନିଆ ଝାମେଲା କରିଛି।
ଆଚ୍ଛା।
ତମେ ଜଷ୍ଟ ଟିକେ ତାହେଲେ ଆମେ ବି ହଉ କୁଇଣ୍ଟାଲ ମାସରେ
ସେ ନେବିନି ମୁଁ, ଚିନ୍ତା କରନ୍ତୁ।
ମୋର କଲ୍ ହେଉଛି କିରେ?
ନାଇଁ,
ମୋ ମୋବାଇଲ କୁଆଡ଼େ ଗଲା?
କେଜିଏ ବାଗିରୁ ତେଲ ଦେଉ।
ଫୋନ୍ ବ୍ୟାଗ୍ ଭିତରେ ଥିବ।
କଣ କହ, କଣ କହ?
ନାଇଁ, ସାର୍ଙ୍କ ଫୋନ୍, ମୋ ଫୋନ୍।
ନା, ମୋର ଛାଡ଼ି ଦଉଛି ନାଇଁ କି?
ଏଇଠି ତା
ଓହୋ।
କି ହସ!
ମା ବି ପୁରା ଗୋରା, ପୁରା ଗୋରା ମା।
ନାଇଁ।
କିନ୍ତୁ ଲାଗିଲା, ଭଲ ଲାଗିଲା କଣ କି, ଟୋଟାଲ ଫ୍ୟାମିଲିର ରେସ୍ପନ୍ସିବିଲିଟି ନେଉଛି ସେ। ବାପା ତ ନାହାନ୍ତି।
ହଁ, ଏଇଖୁଣି ତ ସବୁ ଭଲ ଲାଗିବ। ବାଘର ହେଲା ପରେ ଏଠୁ ପୁକୁରା ପାଟିରେ ସଫାସଫି ହବ ତ।
ଏ ବି ତାକୁ କହିଲି। ନାଇଁ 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 ନାଇଁ, ବାହାଘର ପରେ ବି ଯେତେ ଯାହା ହେଲେ ବି।
ଇଏ ଆମର ଦେଖ ଅଙ୍ଗନବାଡ଼ି ହେଲା, ଅଙ୍ଗନବାଡ଼ି ୱାର୍କର।
ଆଜ୍ଞା। କିଏ ଏ ଯୋଉ ଝିଅଟା ନା?
ହୁଁ, ମୁଁ କାଲି ତାକୁ ଫୋନ୍ କରିବି, ଏ ପିଲା ଯିବ, ନହେଲେ ସେ ଆମର ମନ୍ଦା ଯିବ, ସେ ତାଙ୍କର।
ଏ ଭାଇ, ପୁରା ମୁଠେଇକିରି ଦୁଇ ମୁଠା ଧନା ହେଇଛ ନାଇଁ,
ଆଉ।
ଦୁଇ ମୁଠା ଧରି।
ବୋଡ଼ିକି ଯା।
ଏଇଟା
ହଁ, ଚାଲ, ମୁଁ ଏଟା ଦେଖିଦେବି।
ଆଉ ସେ ପୁଣି ତୁ ନାଇଁ ଗଲେ ପୁଣି ମାଝା ପୁଣି ତଥା ପୁଣି। ଏଇଠି ଯା ପୁଣି।
ହଁ, ଆମ୍ବୁଲାନ୍ସ କିଣି ଆଣମୁ। ହଁ, ହଉ।
ନାଇଁ, ଏଇ ଜାଗାରେ ଏଇନେ ସହଜରେ ଢୁକି ନେଇପାର।
ନାଇଁ, ଏରା ପୁରା କାଟିକିନା ଫିକିଦେବୁ।
ହଁ, ନାଇଁ, ଏଇ ଜାଗାକୁ ସହଜେ ତାହେଲେ ଆମେ ନାଇଁ ଥିଲେ ଏଇ ତରଭୁଜ।
ହୁଁ, ତ ମୁଁ କହିଥିଲି ସ୍ପେଶାଲ ପର୍ସନକୁ ଆମେ ଦେଖା କରିବା ପାଇଁ ଆସୁଛୁ ସମ୍ବଲପୁର ବୋଲି। ତ ବେଙ୍ଗାଲୁରୁ ଆକ୍ଚୁଆଲି ଦେବଗଡ଼ ଯେମିତି ବର୍ଡ଼ରରେ, ସମ୍ବଲପୁର ବି ସେମିତି ବର୍ଡ଼ରରେ। ସୋ ମେନ୍ ଜାଗାଟା ଦୁରିଆ, ତ ମେନ୍ ଜାଗାକୁ ତ ନାହିଁ, ବଟ୍ ସମ୍ବଲପୁର ବର୍ଡ଼ର ଭିତରେ ମୁଁ ନେଇନି। ତ ଆସ, ମୁଁ ତୁମକୁ ଦେଖେଇ ଦେଉଛି ସ୍ପେଶାଲ ପର୍ସନ୍। ରୁହ, ତା ଏଇଟ୍ ପ୍ୟାକ୍ ଆବଡ଼ା ପୁଣି ଲୁଚ, ଲୋକ ଦେଖିବେ ତମ ଏଇଟ୍ ପ୍ୟାକ୍ ଆବଡ଼ା ଦେଖିବେ। ଏଇ ସ୍ପେଶାଲ ଲୋକ, ଧନଟା ମୋର, ଇଏ ଧନଟା ମୋର।
ଏ ଭାଇ, ହଁ,
ଓହୋ, ଚଳିବ ଚଳିବ, କିଛି ଅସୁବିଧା ନାହିଁ।
ବ୍ଲଗିଂ କରୁଛ କି?
ହଁ, ଛୋଟିଆ ମୋଟିଆ ଏଇଖୁଣି ଷ୍ଟାର୍ଟିଂ ହେଉଛି ଆଉ ଖଣ୍ଡେ ଖଣ୍ଡେ ହଉ।
ହଁ, ଏରା ଭଲ ନାଇଁ, ଭଲ। ସେ ଗାଡ଼ିଟା ଉଠ।
ହଁ, ଗାଡ଼ିରେ ଉଠେଇ, ଗାଡ଼ି କେତେ ଉଠେଇବା, ଗାଡ଼ି ଉଠେଇବା।
ନାଇଁ, ଏଠି ଗୋଟେ ମୋତେ କ୍ୟାମେରା ଦେଇଥାଇତ ବୋଲେ, ମୋବାଇଲ ଦେଇଥାଇତ।
ଭିତରକୁ ଯାଇଥାନ୍ତେ ନାଇଁ କି? ମୋର ମନେ ପଡ଼ିଲାନି ଭିତର ଦେବା ପାଇଁ ତମକୁ କ୍ୟାମେରା। ଆଉ ହଁ ହେଲା, କୋଉ ପଳେଇ ଯାଉଛି ଯେ। ଆଉ ଥରେ ମାନେ ଶୀତ ଦିନ ଆଇବା ଆକ୍ଚୁଆଲି, ନାଇଁ? ଶୀତ ଦିନ ବଢ଼ିଆ।
ସେ ଜଙ୍ଗଲକୁ ନେଲେ ତ ତମେ ଆଉ କେବେ ଆଇବିନି ବୋଲି
ରହିଯିବି ଜଙ୍ଗଲ ଭିତରେ। ମତେ ଇନ୍ଦ୍ରେ ଏ ଭିତରେ ଆଶ୍ରମ ଗୋଟେ କରିଦବୁ ହେଲେ।
କାଲି ଯାଇଥିଲି ବା ମୁଁ।
ଆଁ?
ଏ ଭଗବାନ, ଜାଗା!
ଆଶ୍ରମ ଗୋଟେ କରିଦବା।
କୋଟିଏ ଟଙ୍କା ପାଉଥିବି ଦିନକୁ।
ହଁ।
ଲାଭ ନାହିଁ, ହେଡ଼େ ଯେତିକି ଶାନ୍ତି ଲାଗିଲା।
ଶାନ୍ତି ଦରକାର ହେଲେ ମୋ କହିବା କଥା। ହଉ, ମୁଁ ନେକ୍ସଟ ଥର ଆଇଲେ ଜଙ୍ଗଲ ଭିତରକୁ ଯିବା।
ଚାଲ ଯିବା, ହେଡ଼େ ସବୁ।
ମୁଢ଼ି ମୁଢ଼ା ଧରିକି ଯାଇଥିବା, ମୁଢ଼ି, ମିକ୍ସଚର।
ଭୋଜି ତ ପୁରା।
कुछ अपनों का प्यार।
ସବୁ ସୁବିଧା ଅଛି।
ବୁଝିବା ଲୋକ ବୁଝିଯିବେ। ଧରିକି ଯିବା। ମୁଢ଼ିରେ ବି ଶାନ୍ତି ଅଛି ଯେ। ହଁ, ଏଇରେ ଟୁଟୁ ହେଇଯାଉଛି। ତା ଗଲୁ ବ୍ରାଣ୍ଡ ଭିତରକୁ। ନେ। तहलका मचाता है ये तहलका। ୱାଓ, ଖରା ଶୀତ ସବୁ ସହିଯାଉଛନ୍ତି। ଅନା ଅନା, କି ଖୁସି ହେଲା ତ। ଓକେ, ଆଉ ଥରେ ଟୁଣ୍ଟା କରିଦିଅ, ଆଉ ଟିକେ ଦେଖିଦଉ ଟୁଣ୍ଟା।
ଚାବିଟା ତମେ ଧରିଲ କି ମୁଇଁ ଧରିଲି?
ତମେ ତ ମାରିଲ, ଟୁଟୁ କଲ, ମତେ କହୁଛ ଚାବି ଧରିଲ। ଦିଅ ଦିଅ। ଇଏ ଭଗବାନ! ବେଶ ବେଶ, ଲକ୍ଡ। ଛୋଟିଆ ଛୁଆ ନାଇଁ କି, ଲକ୍ କରିକିରି କେଞ୍ଚି ଦେବି ଟିକେ। ଦ ଚାଇଲ୍ଡ ଇନସାଇଡ୍। ଚାଲ, ଠିକ ଠିକ, ଆମେ ପୁଣି ଚାଲିଲୁ ଜାଗା ଉପରକୁ। ଆମ ପଟେ ଅଙ୍ଗୁର କଲେ ମାନେ ଆଉ
ଲଙ୍କା ଦେଖୁଛ ନା କେଡ଼େ କେଡ଼େ?
ହଁ ପରା, ଭେଣ୍ଡି ଏଡ଼ିକି ଏଡ଼ିକି ବଡ଼ ବଡ଼ ଲଙ୍କା।
ବାଇଗଣ ବି ହେଇଛି ଆମ।
କାଟିଦବା, କାଟିଦବା।
ମତେ ଲାଗୁଛେ ମନ
କଲା ବାଇଗଣ ଆନି ଦିଅନ। ଦେଖିଦିଅ ନାଳ, ନାଳ ଜୁର, ଆମ ପଟେ ଜୁର ନାଳ ଏମିତି କୁହନ୍ତି। ବ୍ୟୁଟିଫୁଲ। ଆମେ ଛାଇ ଭିତରେ କ'ଣ?
ଏଇ ଜିନିଷ।
ତମକୁ କହିବାର କିଛି ଆବଶ୍ୟକ
ଭାତ ବି ରେଡ଼ି, ମଟନ ଖଟା।
ମୁଁ ଭାବିଲି ମୁଁ
ନେଇକି ଯାଅ, ନେଇକି ଯାଅ। ଆରେ ଯାଅ, କିଛି ନାହିଁ, ଆରେ କିଛି ନାହିଁ, ଆରେ ମୁଁ ଅଛି।
है मैं हूँ।
ତମେ ପହଁରା ନ ଶିଖିଲେ ମୁଁ ତ କହିଛି, ଯୋଉଟା ନା ତମେ ଡେଇଁବ ମତେ କହିବ। ଏ ଉଠା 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 ତମେ। ହେଲା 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 ହେଲା।
କିଛି ନାହିଁ ଆଉ।
ବାଲି ବାଲି ପାଇଲ, ବାଲି ପାଇଲ?
ବାଲି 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 ବାଲି।
କେତେ ପାଣି ଅଛି ଆଡ଼େ? ଦୁଇ ମୁଣ୍ଡ ପୁରା ଥିବ। ଏଇ ଜଳକ୍ରୀଡ଼ା କରିଦ ଭିତରେ, ଜଳକ୍ରୀଡ଼ା। ଏ ଭଗବାନ, ଯାହା ହଉଛ ତମେ ଏଇ ଦିନ ବେଳଟାରେ, ଏଇଆ ହଉଛ ତମେ ସବୁ ନା? ନାଇଁ ନାଇଁ, ତମ ଦି ଜଣଙ୍କ ଇରାଦା ଉପରେ ମୋର ଡାଉଟ ହେଲା ନା। ଝୁକେଗା ନାଇଁ ସାଲା ନା, ତମେ ଗେ ତ ଆଉ ନା, ତମ ଉପରେ ମୋର ଡାଉଟ ହେଲା ନା। ଭରସା ପାଉନି। ଏ ଭାଇରେ ଭାଇରେ, ଏମାନେ ଏଠି ଗାଧଉଛନ୍ତି ଆଉ ମୁଁ ଗାଧଉନି, ମୁଁ ଭିଡ଼ିଓ ସୁଟିଂରେ ବ୍ୟସ୍ତ ଅଛି। ୟା ଓ ଦେହ ଭଲ ନାହିଁ, ଏଇଥିପାଇଁ ମୁଁ ଗାଧଉନି। ଏ ସବୁ ଗାଧଉଛନ୍ତି ଆଉ ଗାଧେଇଲେ କିଛି ନାହିଁ ଯେ, ଆଉ ଟିକେ ଖରାପ ହେଇଯିବ ଦେହ ବୋଲେ ପୁଣି ଅସୁବିଧା।
ଭାଇ, ଏଇଠି ଅଛି ବାଲି ଏଇଠି।
ସମସ୍ତେ ଗାଧଉଛନ୍ତି। ଚାଲ ପିଲେ, ଭଲସେ ଗାଧେଇକିରି ଆଇବ ହେଲା।
ଆଜ୍ଞା।
ଘରେ ତମ ସ୍ତ୍ରୀ ମାନେ ଜଗିଛନ୍ତି, ସ୍ତ୍ରୀ ମାନେ ଜଗିଛନ୍ତି ଘରେ।
ଖାଉନି।
ହଁ, ଆମେ କକା ପୁତୁରା ଖାଇବୁ ଦେଖ।
ଭାତ, ଖଟା, ସାଲାଡ, ମଟନ।
ଲୁଣ କ୍ୟା ଦରକାର ହେଲେ କହିବ।
ମଟନ।
ହଁ, ଲୁକାଟେ।
I need Rajrangoli this.
ମାଲ ପାଣି ଢାଳିକି ନିଅ, ପାଣି ଢାଳେ।
ତମ ନାଇଁ, ମତେ ପିଆଜ 2 ପିସ୍ ଦେଲ।
ଅଛି।
ବେସ୍।
है ना।
ତପନ ଭାଇ, ଏଇଟା କଣ ହେଇଛି?
ଏଇଟା ଯୋଉ ଆକ୍ସିଡେଣ୍ଟ।
କୋଉଠି?
ବିଲେଇ କାମୁଡ଼ି ଦେଲା, ବିଲେଇ।
ରଥଯାତ୍ରା।
ବିଲେଇ କାମୁଡ଼ିଲା।
ଭାଇ।
ଦେଶୀ ବିଲେଇ।
ଚୁପା। ଏ ବାବୁ, ଏଇଟା।
ହଁ ମଉସା, ପୁରା ଥଣ୍ଡା ଅଛି ଟିକେ।
ଦେଶୀ ବିଲେଇ।
ओये।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
और थोड़ा।
ନାଇଁ, ଆଉ ଟିକେ।
ହେ ତୁ କାହିଁ?
ମୋ ଇଏ ପା, ମୁଁ ଜାଣିଛି ଏଇଟା।
ଅଧା ଅଧା ଅଧା। ହଁ କକା, ହାତକି।
ତପନ ଭାଇ, ତମେ ପାରବନି।
ତପନ ଭାଇ ଲଜ୍ଜା,
ଏତେ ଦିନ ଆଇଲ ନା ନାଇଁ ପାରବାର।
ଲଜ୍ଜା, ତପନ ଭାଇ ଲଜ୍ଜା।
ତପନ ଭାଇ, ତମେ ପାରବନି।
ଯାଉ, ମୁଁ ଆଗ କଥା ପଦେ କହୁ ଯଦି କହିଦେଲା।
ତ ଫାଇନାଲି ଖାଇବା ସରିଗଲା, 4:30 ହେଇଗଲାଣି। ଆଉ ଅବସ୍ଥା ଦେଖୁଛ କେମିତି। ଏକ ତ ଜ୍ୱର, ଦୁଇରେ ତା ଉପରେ ନା ଟ୍ରାଭେଲିଂ, ମାନେ 100 କିଲୋମିଟର ଟ୍ରାଭେଲିଂ, ପୁଣି 100 କିଲୋମିଟର ରିଟର୍ନ, ତ କାଫି କିଛି ଇଏ। ତ ରାତିରେ ଏଇନା ଟ୍ରାଭେଲିଂ ଚାଲିଛି ଆମର, ଟ୍ରାଭେଲିଂ ଚାଲିଛି। ଆଉ ମୋ ସାଙ୍ଗ ଦେଖ ରୁହ, ମୋ ସାଙ୍ଗ ଏଇଠି ମୋତେ ହେଲ୍ପ କରୁଛି ଫ୍ଲାସ୍ ମାରିକିରି। ତ ବ୍ଲଗ୍ ସୁଟିଂ ଚାଲିଛି, ବ୍ଲଗ୍ ସୁଟିଂ ରିଟର୍ନ କରୁଛୁ, ସେ କଥା ହେଉଛି।
ସିଧା ଦେଲା ନା।
ଆଉ ପାଖାପାଖି 30-40 କିଲୋମିଟର ଖଣ୍ଡେ ଆସିଲୁଣି, ଆଉ କେତେ ଅଛି କି ଜାଣେ। ରାତିରେ କିଛି ଦେଖାଯାଉନି, ଗାଡ଼ି ଚଲା ହେଉଛି ଆଉ ଦେଖାଯାଉଛି ପୁରା।
ଓହୋ, ହଉ ଆଉ।
ରାସ୍ତାରେ ଏଇନା ଷ୍ଟ୍ରିଟ୍ ଲାଇଟ୍ ନାହିଁ। ତ ପହଞ୍ଚି ଯାଉ, ପହଞ୍ଚି ଯାଇକିରି କଥା ହେବୁ।
ଏଇ ଆମେ ଏଇ ଯୋଉ ବ୍ରିଜ ଯୋଉ ଗୁଡ଼ା କହୁନଥିଲ,
ଆଉ ଫିଲହାଲ ଆମେ ଚଢ଼େଇମରା, ଚଢ଼େଇମରା ନା
ଚଢ଼େଇମରା, କୁଣ୍ଡେଇଗୋଳା, କୁଣ୍ଡେଇଗୋଳା।
କୁଣ୍ଡେଇଗୁଳା, କୁଣ୍ଡେଇଗୁଳା, କୁଣ୍ଡେଇଗୁଳା ଆଡ଼େ ଅଛୁ। ଆଉ ଟିକରା ବ୍ରିଜ ଠୁ ଟିକେ ଆଗକୁ ତ ଆମେ ଯାଉଛୁ। ଆଉ
ହଉ ଆଉ।
ଚାଲ, ଠିକ୍ ଅଛି, ଆମେ ପହଞ୍ଚିକିରି କଥା ହେବୁ।
ହଉ ଭାଇ, ରହୁଛି।
ଚାଲ, ଜର୍ଣ୍ଣି ଷ୍ଟାର୍ଟ ଏଗେନ୍।
ଏଟା
ତ the beauty starts here. ହଁ, ମୋ ସୁନ୍ଦରୀ ରେଙ୍ଗାଳି 3 kilometre. The power grid started. Here we are at Rengali. Right side ଟା ନା ଟିକେ ରାଇଟ୍ ସାଇଡ୍ ଟା ଏଇଟା। ଓ ଯାତ୍ରାରେ ଆଉ
ଓ, ଏଇଭଳିଆ ଷ୍ଟ୍ରକ୍ଚର ବି କରିଦେଇଛି।
ତୁମେ ଦେଖିନ ଏଟା?
ନା।
ହାଁ, I love Rengali ବା।
I love Rengali. ଭାଇ ସାହେବ, ମୁଁ ଇଆଡ଼େ ଆସୁଛି କିନ୍ତୁ ଇଏ କରୁନି ଆଉ।
ବାସ୍,